କାଟୁଛି। ଆରେ, ଲୋକଙ୍କ ଆଗରେ ମୋ ମୁହଁ ଦେଖେଇବି କେମିତି? ଏ ସମାଜ ଆଗରେ ମୋ ମୁଣ୍ଡ ଟେକି ବାଟ ଚାଲିବି କେମିତି?
ଭେଣେଇ ଭାଇ, ବାଟ ଅଛି। ତମେ ଯଦି ରାଜି ହେଇଯିବ, ସେଇ ଇନ୍ସପେକ୍ଟର ଭଉଣୀ ମନୀଷାକୁ ଆଣି ଏଇ ବାହା ବେଦୀରେ କାମ ସାରିଦବା।
ନାଇଁ।
ମେଘା! ମେଘା ଲୋ! ମେଘା! କୁଆଡ଼େ ଗଲୁ ଲୋ? କେମିତି ତୁ ଏତେ ବଡ଼ ସ୍ୱାର୍ଥପର ହେଇଗଲୁ? ମୁଁ ଏବେ କ'ଣ କରିବି? ତୋର ଯଦି ବାହା ହବାର ନଥିଲା, ତାହେଲେ ଏତେ ସବୁ ଆୟୋଜନ କରୁଥିଲୁ କେମିତି? ଏ ଲୋକମାନଙ୍କ ଟାହି ଟାପରାକୁ ମୁଁ ଏବେ ସହିବି କେମିତି? ଏ ଗାଁ ଲୋକକୁ ମୁଁ କି ଉତ୍ତର ଦେବି?
ଆରେ, ମୁଁ କେବଳ ସେଇ କଥା ଚିନ୍ତା କରୁଛି ମା, କାହା ସହିତ ଚାଲିଯାଉ କି ତାକୁ କିଏ ଉଠେଇ ନଉ। କିନ୍ତୁ ବର୍ତ୍ତମାନ ତୁ କ'ଣ କରିବୁ? ଏ ପରିସ୍ଥିତିରେ ଅନ୍ଧୁଣୀ ଝିଅଟା ତୁ କ'ଣ କରିବୁ? ଚଳିବୁ କେମିତି? ରହିବୁ କୋଉଠି?
ଓହୋ, ସିଏ କ'ଣ କରିବ ସିଏ ବୁଝିବ ନାଇଁ କି? ଏବେ ଆମେ କ'ଣ କରିବା, ଆମ ପିଲାଟା କଥା କ'ଣ ହବ ସେଇ କଥା ଭାବୁନ?
ଆରେ, ମୁଁ ତ ସେଇ କଥା ଭାବୁଛି ଘଣ୍ଟାଏ ହେଲା, କ'ଣ କରିବି ବୋଲି। ଏ ବହୁରୂପୀ, ନାଇଁ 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 ନାଇଁ, ସବୁ ଭୁଲ ଭାଲ ହେଇଯିବ। ଆରେ, ମୋ ବନ୍ଧୁଟା ସୋ ଦେହରେ ନଥିଲେ ବି ସ୍ୱର୍ଗରେ ଥାଇ ସେ ଭାବିବ କ'ଣ? ଏ ପରିସ୍ଥିତିରେ ତା ଅନ୍ଧୁଣୀ ଝିଅଟାକୁ ମୁଁ ବନ୍ଧୁ ହିସାବରେ ଏଠି ଏକା ଏକା ଛାଡ଼ି ଦେଇ ଚାଲିଯିବି କେମିତି? ନାଇଁ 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 ବହୁରୂପୀ, ବରଂ ସବୁଠୁ ଭଲ ହବ ମେଘା ବଦଳରେ ବର୍ଷାକୁ ମୁଁ ବୋହୂ କରି ନେଇଯିବି।
କ'ଣ?
ନାଇଁ ମଉସା, ଏତେ ବଡ଼ ନିଷ୍ପତ୍ତି ନିଅନ୍ତୁନି। ଏଇଟା ଭୁଲ ନିଷ୍ପତ୍ତି ନେଉଛନ୍ତି। ସୂର୍ଯ୍ୟ ମେଘାକୁ ଭଲ ପାଆନ୍ତି। ମୁଁ ସୂର୍ଯ୍ୟକୁ ବିବାହ କରିବି କେମିତି? ତାର ଜଣା ମୋ ଜୀବନ ତ ଅନ୍ଧାର। ମୁଁ ଜାଣି ଶୁଣି ସୂର୍ଯ୍ୟଙ୍କ ଜୀବନ, ନାଇଁ ନାଇଁ ନାଇଁ, ଏ ପ୍ରସ୍ତାବରେ ମୁଁ କେବେ ବି ରାଜି ହେବିନି।
ତୋ ମନକୁ ଆଉ ତୁ ପ୍ରସ୍ତାବରେ ରାଜି ହେଇଗଲେ ମୋ ଭଣଜା ରାଜି ହେଇଯିବ। ଆଉ ଅନ୍ଧୁଣୀ କୋଉଠିକାର, ସାରା ଜୀବନ ମୋ ଭଣଜା ଉପରେ ବୋଝ ସାଜିବୁ, ଏ କଥା ହେଇପାରିବ ନାହିଁ।
ତାହେଲେ ଉପାୟ କ'ଣ ଅଛି କୁହ। ଯଦି ସେ କଥା ହେଇପାରିବନି, ବର୍ତ୍ତମାନ ଉପାୟ କ'ଣ ଅଛି ମୋତେ ଟିକେ କୁହ, ଯୋଉ ଉପାୟ ଭିତରେ ଗଲେ ଆମ ମୋ ବନ୍ଧୁର ଝିଅଟା ଏକା ଏକା ରହିବନି କି ମୋ ବଡ଼ ପୁଅ ସୁଜୟର ସବାରିଟା ଏଠୁ ଖାଲି ଖାଲି ଫେରିଯିବନି, କୁହ।
ମଉସା, ଆପଣ ବୁଝୁନାହାନ୍ତି କେମିତି? ମୋ ସାନ ଭଉଣୀ ପାଇଁ ଆସିଥିବା ବଉଳ ପାଟକୁ ମୁଁ ପିନ୍ଧିବି କେମିତି? ତା ପାଇଁ ବନ୍ଧା ହେଇଥିବା ବେଦୀରେ ମୁଁ ବସିବି କେମିତି? ଯଦି କୌଣସି ପରିସ୍ଥିତିରେ ମୋ ସାନ ଭଉଣୀ ଫେରି ଆସିବ ଆଉ ମୋତେ ପଚାରିବ, ଅପା ଅପା ଲୋ, ତୁ ଏତେ ବଡ଼ ସ୍ୱାର୍ଥପର ହେଲୁ କେମିତି? ମୋ ସାନ ଭଉଣୀ କଥାରେ ମୁଁ କି ଉତ୍ତର ଦେବି ମଉସା? ଏ ଦୁନିଆ ଆଗରେ ମୁଁ କେମିତି ମୁହଁ ଦେଖେଇବି?
ତାହେଲେ ମୋ ପ୍ରଶ୍ନର ଉତ୍ତର ଦେ ରେ ମା। କାଲି ସକାଳେ ଯେତେବେଳେ ଏ ସମାଜ ମୋତେ ବାରମ୍ବାର ପ୍ରଶ୍ନ ପଚାରିବ, ଏ ବ୍ୟୋମକେଶ ସାହାଣୀ, ଅଭିଷେକ ତୋ ବନ୍ଧୁ ଥିଲା, କେମିତି ଏ ପରିସ୍ଥିତିରେ ତା ଅନ୍ଧୁଣୀ ଝିଅଟାକୁ ତୁ ଏକା ଏକା ସେଠି ଛାଡ଼ି ଦେଇ ଚାଲି ଆସିଲୁ, ମୁଁ କି ଜବାବ ଦେବି? ନୀତି ଆଦର୍ଶର କଥା କହୁଥିବା ଏ ବ୍ୟୋମକେଶ ସାହାଣୀଟା ଏ ଦୁନିଆ ଆଗରେ ବାଟ ଟିକେ ମୁଣ୍ଡ ଚାଲି ଚାଲିବ କେମିତି ବା?
ରାସ୍ତା ଅଛି ମଉସା, ରାସ୍ତା ଅଛି, ଯୋଉଥିରେ ମୁଁ ଏକା ରହିବିନି, ସୂର୍ଯ୍ୟଙ୍କ ଜୀବନ ବର୍ବାଦ ହେବାରୁ ବଞ୍ଚିଯିବ। ଆପଣ ଏ ଦୁନିଆ ଆଗରେ ମୁଣ୍ଡ ଟେକି ବାଟ ଚାଲିପାରିବେ। ରାସ୍ତା ଅଛି ମଉସା, ରାସ୍ତା ଅଛି।
ରାସ୍ତା ଅଛି? ତୁ ସତ କହୁଛୁ ବା? ସେମିତି କିଛି ରାସ୍ତା ତୋ ପାଖରେ ଅଛି ଯୋଉ ରାସ୍ତାରେ ଗଲେ ଯାହାକି ମୋ ମୁଣ୍ଡ ତଳକୁ ହେଇଯିବନି କି ମୋ ପୁଅ ସୁଜୟର ସବାରି ଖାଲି ଖାଲି ଫେରିଯିବନି? କହ ବା, କି ରାସ୍ତା ଅଛି ତୋ ପାଖରେ? ମୁଁ ଶୁଣିବାକୁ ଚାହୁଁଛି, କହ ବା।
ମଉସା, ମୁଁ ତ ଅନ୍ଧୁଣୀଟା, ମୁଁ କିଛି ଦେଖିପାରୁନି। ଆପଣ ମତେ କୋଉ ନଈ କି ପୋଖରୀ କି ଟ୍ରେନ୍ ଲାଇନ୍ ପାଖରେ ଟିକେ ଛାଡ଼ିଦେବେ, ସେଇଠି ମୁଁ ମୋ ଜୀବନକୁ ଦେଇଦେବି। ଆଉ ମୁଁ ମରିଗଲା ପରେ କେହି ଆପଣଙ୍କୁ କହିବେନି, ଅନ୍ଧୁଣୀ ଝିଅଟାକୁ ଏକା କରି ଚାଲି ଆସିଲୁ କେମିତି? ସୂର୍ଯ୍ୟକୁ ଗୋଟେ ଭଲ ଜାଗା ଦେଖି ଆପଣ ବାହାଘର କରିଦେବେ। ଆଉ ମୋ ବାପା, ମାନେ ଆପଣଙ୍କ ବନ୍ଧୁ, ଆରପାରିରେ ଥାଇ ବି କେବେ ଆପଣଙ୍କୁ ଭୁଲ ବୁଝିବେନି।
ନାଇଁ ରେ ମା, ସେମିତି କହନି। ନାଇଁ ମା, ମୁଁ ତୋତେ ମରିବାକୁ ଦେବିନି ରେ ମା, ମୁଁ ତୋତେ ବଞ୍ଚେଇ ରଖିବି, କେବେ ମରିବାକୁ ଦେବିନି। ସେ କଥା କହନା, ତୁ ବଞ୍ଚିବୁ ବା।
ତମ ମନକୁ ଆଉ ମୁଁ ସେତେବେଳୁ ନୀରବ ହେଇ ରହିଛି ବୋଲି ମୋ ଭଣଜା ଭବିଷ୍ୟତଟାକୁ ନଷ୍ଟ କରିଦବ ନା କ'ଣ?
ହଁ?
ମୁଁ ପ୍ରଥମରୁ କହୁଛି, ତାଙ୍କର ଚାଳ ନାହିଁ କି ଚୁଲି ନାହିଁ, ସେ ଘରେ ବନ୍ଧୁ ବାନ୍ଧିବା ନାହିଁ। ସେ ମେଘା ଆସିଲା, କ'ଣ ଗଦ ଶୁଙ୍ଗେଇ ଦେଲା, ସବୁ ନା ନା ଏକାଥରେ ହଁ ହେଇଗଲା। ହଉ ହେଲା, ବାହାଘର ଯାଏ ଚାଲି ଆସିଲ, ତମ ଖୁସିରେ ମୁଁ ଖୁସି। ଆଉ ମେଘା ଏବେ ପଳେଇଗଲା ବୋଲି କ'ଣ ଅନ୍ଧୁଣୀଟାକୁ ବୋହୂ କରି ନବାକୁ ବସିଲଣି?
ହଁ?
ପାଣି ଗ୍ଲାସ ଦେଇପାରିବ? ଆମେ ପାଣି ଦେଲେ ସିଏ ପିଇବ, କୋଉଠି ଝୁଣ୍ଟିକି ପଡ଼ିବ ତା ଠିକ ଠିକଣା ନାହିଁ। ଆଉ ଅନ୍ଧୁଣୀ କୋଉଠିକାର।
ସାରା ଜୀବନ ମୋ ଭଣଜା ବେକରେ ମଲା ସାପ ଭଳିଆ ଗୁଡ଼େଇ ହେଇକିରି ରହିବୁ ନା କଣ? ଏ କଥା ହେଇପାରିବ ନାହିଁ। ଆଉ ଅନ୍ଧୁଣୀ।
Shut up! Get out! Get out, I say! Stop this farce! ଏଇ ବହୁରୂପୀ, ମୋ ସାମ୍ନାରେ ଆଉ ଥରେ ମୋ ବୋଉକୁ ଅନ୍ଧୁଣୀ ବୋଲି କହିବାକୁ ଚେଷ୍ଟା କଲେ, ଏଟା ବିକଳାଙ୍ଗ ଝିଅକୁ ତାତ୍ସଲ୍ୟ କରୁଥିବା ଅପରାଧରେ ମୁଁ ତାକୁ ପୋଲିସରେ ଦେବି। ଏବେ ପୋଲିସକୁ ଡାକିବି। Get out! Get out, I say!
ମଉସା, ମଉସା, ଆପଣଙ୍କର କଣ ହେଲା? କଣ ହେଲା?
ବହୁରୂପୀ, ମୋ ଛାତି, ମୋ ଛାତି କଣ ହେଇଯାଉଛି।
ତୁ ମୋ ଭେଣେଇକି ଛୁଇଁ ପାରିବୁ ନାହିଁ, ତୋରି ପାଇଁ ତାଙ୍କର ଏ ଅବସ୍ଥା। କଣ ହେଲା?
ଛାତି।
ସୁଜୟ, ସୁଜୟ!
ବାପା, କଣ ହେଲା ବାପା? ବାପା, ଆପଣ ସନ୍ଧ୍ୟା ମେଡିସିନ ଖାଇଛନ୍ତି ନା ନାହିଁ?
ଛାତି।
ମାମୁଁ, ମାମୁଁ, ଦେଖିଲ।
ମୋ ଛାତି।
ବାପାଙ୍କ ପକେଟରେ ମେଡିସିନ।
ମୋ ଛାତି।
ଏଇ ନିଅ। ନିଅନ୍ତୁ ମେଡିସିନ।
ନାଇଁ, ଖାଇବିନି, ଖାଇବିନି ସେ ମେଡିସିନ। ଏ ମେଡିସିନ ଖାଇବି କେବଳ ଗୋଟିଏ ସର୍ତ୍ତରେ, ତୁ ଯଦି ମେଘା ବଦଳରେ ବର୍ଷାକୁ ବାହା ହବୁ।
ବାପା, ଏଇଟା କେମିତି ସମ୍ଭବ? ମୁଁ ମେଘାକୁ ଭଲ ପାଏ, ତା ପ୍ରତିବଦଳରେ ତା ବଡ଼ ଭଉଣୀ ବର୍ଷାକୁ ବାହା ହେବି କେମିତି?
ଆରେ, ବର୍ଷା ଆତ୍ମହତ୍ୟା କରିବା ପୂର୍ବରୁ ମୋର ମରିଯିବା ଦରକାର।
ମଉସା, ଆପଣ ଭୁଲ କହୁଛନ୍ତି। ସୂର୍ଯ୍ୟ ମତେ ବିବାହ କରି ସୁଖରେ ରହିପାରିବେନି, ମୁଁ ସୂର୍ଯ୍ୟକୁ ବିବାହ କରି ଶାନ୍ତିରେ ରହିପାରିବିନି। ଆପଣ ଭୁଲ କହୁଛନ୍ତି।
ବାବା, ମେଡିସିନଟା ଖାଇଦିଅନ୍ତୁ।
ନାଇଁ, ମେଡିସିନ କେବଳ ଗୋଟିଏ ସର୍ତ୍ତରେ ଖାଇବି। କହ, ମୋ ସର୍ତ୍ତ ମାନିବୁ ନା ନାହିଁ?
ବାପା।
କହ, ତୁ ବର୍ଷାକୁ ବାହା ହବୁ କି ନାହିଁ?
ବାପା, ପ୍ଲିଜ ମୋ କଥା ଟିକେ ମାନନ୍ତୁ।
କିଛି ଶୁଣିବିନି।
ବାପା, ବାପା, ପ୍ଲିଜ ମେଡିସିନ ଖାଇଦିଅନ୍ତୁ।
ମଉସା, ନିଜ ଜୀବନକୁ ବିପଦ ମୁହଁରେ ଠେଲି ଦିଅନ୍ତୁନି, ଔଷଧ ଖାଇ ଦିଅନ୍ତୁ।
ଆରେ ବା, ତୋ ଜୀବନ ତ ରହିଯିବ, ମୋ ଜୀବନ ତ ବଞ୍ଚିଯିବ।
ଆପଣ ମେଡିସିନଟା ଖାଇଦିଅନ୍ତୁ, ଖାଇଦିଅନ୍ତୁ ବାପା, ଖାଇଦିଅନ୍ତୁ।
କାହିଁକି ସେମିତି?
ହଁ ବାପା, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ଏଇ ଭଣଜା, ତୋ ବାପା କଥା ରାଜି ହେଇ ଅନ୍ଧୁଣୀ ମୁଣ୍ଡରେ ସିନ୍ଦୁର ପିନ୍ଧେଇ ଘରକୁ ବୋହୂ କରି ନେଇଯିବୁ?
ପାରିବି ମା, ପାରିବି। ମୁଁ ଆର୍ଯ୍ୟବ୍ରତ ମାଟିର ପୁଅ। ମୁଁ ଯେଉଁ ମାଟିର ପୁଅ ପ୍ରଭୁ ରାମଚନ୍ଦ୍ର ନିଜ ପିତୃସତ୍ୟ ପାଳନ କରିବାକୁ ଯାଇ ନିଜ ସିଂହାସନ ପରିତ୍ୟାଗ କରି 14 ବର୍ଷ ବନବାସ ଚାଲି ଯାଇଥିଲେ, ସେଇ ମାଟିର ପୁଅ ହେଇ ମୋ ବାପାଙ୍କ ଜୀବନ ବଞ୍ଚିବା ପାଇଁ ମୁଁ ଗୋଟିଏ ଝିଅକୁ ଛାଡ଼ି ଆଉ ଗୋଟେ ଝିଅକୁ ବାହା ହେଇପାରିବିନି? ପାରିବି ମା ମୁଁ। ଯେତେ ଦୁଃଖ କଷ୍ଟ ଯନ୍ତ୍ରଣା ଆସିଲେ ବି ମୁଁ ସବୁ ସହିପାରିବି। ଉଠନ୍ତୁ ବାପା, ଉଠନ୍ତୁ ବାପା। ମୋ ମା ମରିଗଲା ପରେ ମୁଁ ଆପଣଙ୍କୁ କେବଳ ମୋ ବାପା ବୋଲି ଭାବିନି, ମୋ ବାପା ମା ସବୁ କିଛି ଭାବିଛି। ଆଉ ଆଜି ଯେତେବେଳେ ଆପଣ ଆପଣଙ୍କ ଜୀବନଟାକୁ ମୋ ପାଖରେ ସର୍ତ୍ତରେ ରଖୁଛନ୍ତି, ମୁଁ କ'ଣ ମନା କରିପାରିବି? ନାଇଁ ବାପା, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ବାପା, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ଜୟ, ତମେ ଭୁଲ କରୁଛ, ଭୁଲ ନିଷ୍ପତ୍ତି ନେଉଛ। ମତେ ବିବାହ କରି ତମେ ସାରା ଜୀବନ ଅନୁତାପ କରିବ।
ଆଉ ମୋ ବାପାଙ୍କର କିଛି ହେଇଗଲେ ତାଠୁ ବେଶୀ ଅନୁତାପ ମୁଁ କରିବି। ମୁଁ ସୁଜୟ ସାହାଣୀ ଆଜି ମୁକ୍ତ କଣ୍ଠରେ ସମସ୍ତଙ୍କ ସାମ୍ନାରେ ଘୋଷଣା କରୁଛି, ମେଘାକୁ ଛାତିରେ ରଖି ଭଲ ପାଉଥିଲେ ବି, ମେଘାକୁ ବାହା ହେବା ପାଇଁ ତା ପାଇଁ ସବାରି ଆଣିଥିଲେ ବି, ସେଇ ସବାରିରେ ମୁଁ ବର୍ଷାକୁ ବୋହୂ କରି ଆମ ଘରକୁ ନେଇଯିବି। ଆଜିଠୁ ଏ ସୁଜୟ ସାହାଣୀ ଜୀବନରେ ଗୋଟେ ନୂଆ ଇତିହାସ ଆରମ୍ଭ ହେଲା, ଆଉ ତା ନାଁ ହେଉଛି ମେଘ ସବାରିରେ ବରଷା ରାଣୀ।
ଠିକଣା।